ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ 2500 ଲୋକଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ମୁଁ ବୁଝିପାରୁନାହିଁ ଯେ ଓଡ଼ିଶାରେ ହବିଷ୍ୟାଳିଙ୍କର ସଂଖ୍ୟା କ'ଣ 2500? ଗତ ଥର ମୋର ଯେତିକି ମନେ ପଡ଼ୁଛି, ଗୁଡ଼ାଏ ଟେମ୍ପୋରାରୀ କ୍ୟାମ୍ପ କରାହେଇଥିଲା। ଯେଉଁ ପରମାନେଣ୍ଟ କ୍ୟାମ୍ପ ଗୁଡ଼ାକ ଯେତିକି ଅଛି, ତା ବାହାରେ କିଛି ଟେମ୍ପୋରାରୀ ଯେଉଁଠି ଟେଣ୍ଟ ଲଗେଇକରି, ସାମିଆନା କରିକରି କିଛି ଲୋକଙ୍କୁ ସେଠି ମଧ୍ୟ ରଖା ହେଇଥିଲା। ତେଣୁ ଯେଉଁଥିପାଇଁ ଆପଣଙ୍କର ଗୋଟେ ପ୍ରସ୍ତୁତି ରହିବା କଥା ଯେ ଆପଣ ଯଦି 2500 ଲୋକଙ୍କ ପାଇଁ ବନ୍ଦୋବସ୍ତ କରିଛନ୍ତି, ଆଉ 2000 କିମ୍ବା 2500 ଲୋକ ଅଧିକ ଆସିବେ। ତାପରେ ସରକାର, ଓଡ଼ିଶା ସରକାର 5000 ଲୋକଙ୍କୁ ପୁରୀରେ ରହିବା ପାଇଁ ବନ୍ଦୋବସ୍ତ କରିପାରୁନାହାନ୍ତି ଏବଂ ସେମାନେ ଆସିକରି ଗେଟ୍ ଆଗରେ ଠିଆ ହେଉଛନ୍ତି। ହଜାର ହଜାର ବୟସ୍କା ଏବଂ ବିଧବା ମାଆମାନେ, ସେମାନେ ଆସିକରି ଯେଉଁଭଳିଆ ଭାବରେ ବିକଳ ହେଉଛନ୍ତି, ଯେଉଁଭଳିଆ ଭାବରେ କଷ୍ଟ ପାଉଛନ୍ତି, ସେଇଥିରୁ ସରକାରଙ୍କର ସମ୍ବେଦନହୀନତା ପ୍ରକାଶ ପାଉଛି। ସରକାର ଏବଂ ଆଇନ ମନ୍ତ୍ରୀ ଯେଉଁ ଭଳି କହୁଛନ୍ତି ଯେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନି ସେମାନେ ଚାଲିଯାଆନ୍ତୁ, ଭଲ, ଏଇଟା କ'ଣ ଠିକ୍ ଶୁଭୁଛି? ଏଡିଏମ୍, ପୁରୀ ଏଡିଏମ୍ କହିଲେ ଯେ ଆମେ ଯେତିକି ଲୋକଙ୍କ ପାଇଁ ସୁବିଧା କରୁଛୁ ସେତିକି ଲୋକଙ୍କୁ ରଖିପାରିବୁ, ତାଠୁ ଅଧିକ ଲୋକ ରଖିପାରିବୁ ନାହିଁ। ତାହେଲେ ଲୋକ ଆସିଲେ କାହିଁକି? ଆପଣ ଯେଉଁମାନଙ୍କୁ ଗତ ବର୍ଷ ଆସିଥିଲେ ସେମାନଙ୍କୁ ଏଥର ରଖାଯିବ ନାହିଁ ବୋଲି ଆପଣ ନିୟମ କରିଥିଲେ? ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କଲେ ସେ କଥା କରିଥିଲେ? ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ବୟସ୍କା, ଯେଉଁମାନେ ବହୁତ ବୟସ ହେଲାଣି, 70-80 ବର୍ଷର ବୃଦ୍ଧା ମାଆ ମାନେ, ସେମାନେ କେଉଁଠି ଯାଇକରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ? ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗରେ ଯେଉଁ ସାଧାରଣ ସହିଷ୍ଣୁ, ଗୋଟେ ସାଧାରଣ ମାନବୀୟ ମୂଲ୍ୟବୋଧ ରହିବା କଥା ସରକାର, ସେତକ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରଶାସନ ଗୋଟେ ଅପରିଣାମଦର୍ଶୀ ପ୍ରଶାସନ ଚାଲିଛି ଆମ ରାଜ୍ୟରେ, ଯେ ଏମାନେ ବିଲକୁଲ ଜାଣୁନାହାନ୍ତି ଯେ କ'ଣ କରାଯିବ, କେମିତି କରାଯିବ। କେବଳ ପୁରୁଣା ସରକାରକୁ ଦୋଷ ଦେଇକରି ସେମାନେ ଭାବୁଛନ୍ତି ସବୁ କଥାରେ ସେମାନେ ଖସିଯିବେ। ପୁରୁଣା ସରକାର ଆଜ୍ଞା ଗଲାଣି, ନୂଆ ସରକାର ଭାବରେ ଆପଣଙ୍କର କାମକୁ ଲୋକ ଦେଖୁଛନ୍ତି। ମା' ମାନେ ଯେଉଁଠି ଗତକାଲି ଯେଉଁ କହିଲେ ଯେ ଆଜ୍ଞା ନବୀନ ସରକାର ଥିଲାବେଳେ ଆମେ ଭଲରେ ରହୁଥିଲୁ, ଲୋକ ନବୀନ ପଟ୍ଟନାୟକଙ୍କୁ ସେଠି ଖୋଜିଲେ, ତ କେତେ ଜଣଙ୍କର ମୁହଁକୁ ବନ୍ଦ କରିବେ? ଯେଉଁ ମାଆମାନେ ଗତକାଲି ନବୀନ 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 ହେଉଥିଲେ, ସେମାନଙ୍କୁ କେମିତି ଅଟକେଇବେ ଆପଣ? ସାଧାରଣ ଜନତା ଏବେ ମଧ୍ୟ ଦେଖୁଛନ୍ତି ଯେ ଗୋଟେ ପ୍ରଶାସନିକ ଶୃଙ୍ଖଳା ଅନ୍ତତଃ ସେତେବେଳେ ଥିଲା, ସେ ଶୃଙ୍ଖଳା ଯଦି ଆଜି ନାହିଁ, ସେଥିପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇକି ଲାଭ କ'ଣ? ଆପଣ ନବୀନ ବାବୁଙ୍କୁ କହୁଛନ୍ତି ଯେ ନବୀନ ବାବୁ, ଆମେ ତାଙ୍କଠୁ ଅଧିକ ଭଲ ବ୍ୟବସ୍ଥା କରୁଛୁ। ତାଙ୍କଠୁ ଯଦି ଭଲ ବ୍ୟବସ୍ଥା କରୁଛନ୍ତି, ତାହେଲେ ମାଆମାନେ ଆସିକରି ଆପଣଙ୍କୁ କାହିଁ ଶୋଧୁଛନ୍ତି, କାହିଁ ଗାଳି କରୁଛନ୍ତି? ତେଣୁ ସରକାର ଏବଂ ମନ୍ତ୍ରୀ ଏମାନଙ୍କର ମଧ୍ୟ ଟିକେ ଦାୟିତ୍ୱ ରହିବା ଦରକାର ଯେ ଆପଣ କେବଳ ଅନ୍ୟ ରାଜ୍ୟରେ ଯାଇକରି ନିର୍ବାଚନ ପ୍ରଚାର କରିବାକୁ ମନ୍ତ୍ରୀ ହେଇନାହାନ୍ତି, ଆପଣ ଶାସନକୁ ଆସିନାହାନ୍ତି କେବଳ ବିଭିନ୍ନ ରାଜ୍ୟ ଗସ୍ତ କରିକିରି ବୁଲିବା ପାଇଁ। ଆପଣ ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ଆସିଛନ୍ତି। କେବଳ ବିଜେପିର ପ୍ରଚାର କରିବା ପାଇଁ ରାଜ୍ୟ ରାଜ୍ୟ ବୁଲିବା ଯଦି ମନ୍ତ୍ରୀମାନଙ୍କର ଦାୟିତ୍ୱ ହୁଏ, ତାହେଲେ ଓଡ଼ିଶା କଥା କିଏ ବୁଝିବ? ଓଡ଼ିଶା ଲୋକ କ'ଣ ଆପଣଙ୍କୁ ପ୍ରଚାର କରିବା ପାଇଁ ମନ୍ତ୍ରୀ କରିଛନ୍ତି? ଓଡ଼ିଶା ସରକାରଙ୍କର ଅଧା ମନ୍ତ୍ରୀ ଯାଇକରି ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛନ୍ତି, କ'ଣ ପାଇଁ ଅଛନ୍ତି? ଆପଣ ଯଦି ଆପଣଙ୍କର ଦଳର ପ୍ରଚାର କରିବା ପାଇଁ ଦଳୀୟ କର୍ମକର୍ତ୍ତା ଯାଉନାହାନ୍ତି, ଆପଣଙ୍କର ମନ୍ତ୍ରୀମାନେ ଆପଣ ଦାୟିତ୍ୱ ନେଇଛନ୍ତି ରାଜ୍ୟର କଥା ସମ୍ଭାଳିବା ପାଇଁ। ରାଜ୍ୟରେ ଯେତେବେଳେ ଅସହାୟ ବୃଦ୍ଧ ମହିଳାମାନେ ଆସିକରି ରାସ୍ତାରେ ଜାଗା ନ ପାଇକରି ସାରା ରାତି ଆକାଶ ତଳେ ଶୋଉଛନ୍ତି, ତାକୁ ସମ୍ଭାଳିବା ପାଇଁ ଆପଣଙ୍କର ଲୋକ ନାହାନ୍ତି। ମନ୍ତ୍ରୀ ଯେତେବେଳେ ସବୁ ସମାଧାନ ହେଇଗଲା, ତାପରେ ଆସିକରି ପହଞ୍ଚୁଛନ୍ତି ଆଉ କହୁଛନ୍ତି ଆମେ ତାଙ୍କୁ ବେସମେଣ୍ଟରେ ଜାଗା ଦେଇଛୁ। ବେସମେଣ୍ଟ ରହିବା ଭଳିଆ ଜାଗା? ବୟସ୍କ ମହିଳାମାନେ ବେସମେଣ୍ଟରେ ରହିବେ କ'ଣ? ମାନେ ଏଠି ବିଜେଡ଼ିର ଯିଏ ବି ଗୋଟେ କିଏ ନା କିଏ ଗୋଟେ କେଉଁଠି ଚାଲିଦେବ, ତାଲିବାନ ଶାସନ ଚାଲିଛି। ତାଲିବାନ ଶାସନ ଥିଲାବେଳେ ସେ ବିଜେଡ଼ିରେ ଥିଲେ ନା ନଥିଲେ? ବିଜେଡ଼ି ଛାଡ଼ିକିରି ଆସିଲା ପରେ ତାଲିବାନ ଶାସନ ଚାଲିଛି। ପ୍ରଥମ କଥା ହେଲା ଯେ ଇଏ ଯେଉଁ କେଉଁଠି କିଏ ବି ଗୋଟେ ଇସ୍ତଫା ଦେଇଦେଲେ ସେଇଟା କ'ଣ ଗୋଟେ ପ୍ରସଙ୍ଗ? ଓଡ଼ିଶାର ଗଣମାଧ୍ୟମରେ ଆଉ କିଛି କାମ ନାହିଁ ଯେ ଯିଏ ଯେଉଁଠି କେଉଁ ଗୋଟେ ମାନେ କେଉଁ ଗୋଟେ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ଅଧ୍ୟକ୍ଷା ଥିଲେ, କ'ଣ ତାଙ୍କର ମାନେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଯେ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା। ଏମିତି ହଜାର ହଜାର ନେତା ଏବଂ କର୍ମୀ ବିଭିନ୍ନ ଦଳକୁ ଆସନ୍ତି ଏବଂ ଯାଆନ୍ତି, ଯିବା ଆସିବା ଚାଲିଛି, ଏଇଟାକୁ ନେଇକରି କ'ଣ ଏଇଟା କରାଯିବ? ଏବଂ ତାଲିବାନ ଶାସନ ଯେତେବେଳେ ଚାଲିଥିଲା ସେ ସେଠି କାହିଁ ଥିଲେ? କ୍ଷମତାରୁ ଗଲା ପରେ ଯାଇକରି ମନେ ପଡ଼ୁଛି ତାଲିବାନ ଶାସନ ଚାଲିଥିଲା।